Hi everyone, welcome back to my YouTube channel. ମୁଁ ଜ୍ୟୋତି। ଯେହେତୁ ଏଇଟା ମୋର ଫର୍ଷ୍ଟ ୟୁଟ୍ୟୁବ୍ ଭିଡ଼ିଓ, ତ ମୁଁ ମୋ ଇଣ୍ଟ୍ରୋଡକ୍ସନ୍ ପାଇଁ କହି ରଖୁଛି, ମୁଁ ହାଇସ୍କୁଲରେ ଟିଚର୍ ଅଛି। ମୋର୍ ଦେନ୍ ୱାନ୍ ଇୟର୍ ହେଇଗଲାଣି ମୁଁ ଏଇ ଟିଚିଂ ଜବ୍ରେ ଅଛି। 2023ରେ ଯେ ହାଇସ୍କୁଲ ପାଇଁ ଭେକେନ୍ସିଜ୍ ଆସିଥିଲା, ସେଇ 23 ବ୍ୟାଚ୍ରେ ମୋର ପୋଷ୍ଟିଂ ହେଇଛି ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ। ଅଲ୍ ଓଡ଼ିଶା PCM କ୍ୟାଟେଗୋରୀରେ ମୋର ର୍ୟାଙ୍କ 3 ଥିଲା। So honourable former Chief Minister Shri ନବୀନ ପଟ୍ଟନାୟକଙ୍କ ପାଖରୁ ମୁଁ ଆପଏଣ୍ଟମେଣ୍ଟ ଅର୍ଡ଼ର ରିସିଭ୍ କରିଥିଲି ଆଉ ତାଙ୍କ ସହ ଫଟୋ ଉଠାଇବା ପାଇଁ ମୁଁ ଚାନ୍ସ ପାଇଥିଲି। So I am very much grateful for that. ଯେହେତୁ ମୁଁ ଘରେ ରହୁଛି, ମୋର ଜବ୍ ଟାଇମିଂ ଛଡ଼ା ମୋ ପାଖରେ ବହୁତ ଫ୍ରି ଟାଇମ୍ ଥାଏ। ସୋ ମୁଁ ଡିସାଇଡ଼୍ କଲି କି ସେଇ ଟାଇମ୍ରେ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇବି। Teaching job or exam related videos, ତା'ର ଗାଇଡ଼ାନ୍ସ, ପ୍ରିପାରେସନ୍ ଷ୍ଟ୍ରାଟେଜି ଆଉ ନହେଲେ ଡେଲି ଭ୍ଲଗ୍ସ ବନେଇବା ପାଇଁ ମୁଁ ଡିସାଇଡ଼୍ କରିଛି। ତ ମୁଁ ଡେଲି ଭ୍ଲଗ୍ସ ହେଇଯାଉ, ନହେଲେ ଟିଚିଂ ଜବ୍ ରିଲେଟେଡ଼୍ କିଛି ଇନଫର୍ମେସନ୍ ଅର୍ ଗାଇଡ଼ାନ୍ସ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଟିଚିଂ ଜବ୍ ବିଷୟରେ କହିବାକୁ ଗଲେ, ଯେତେବେଳେ ମୁଁ ଫାର୍ଷ୍ଟ B.Ed ଆଡ଼ମିସନ୍ ହେଇଥିଲି, ଯେହେତୁ ମୁଁ ସାଇନ୍ସ ବ୍ୟାକଗ୍ରାଉଣ୍ଡରୁ ଥିଲି, ତ ବିଏଡ଼୍ରେ ଯେଉଁ ସବୁ କୋର୍ସେସ୍ ଗୁଡ଼ା ଆମକୁ ପଢ଼ାଯାଉଥିଲା, ସେଗୁଡ଼ା ମୋତେ ଏତେ ଜଲ୍ଦି କିଛି ବୁଝିପାରୁନଥିଲି ମୁଁ। କ'ଣ ପାଇଁ ନା ସେଗୁଡ଼ା ବହୁତ ଥିଓରିଟିକାଲ୍ ଥିଲା। ଲାଇକ୍ ସାଇନ୍ସ ବ୍ୟାକଗ୍ରାଉଣ୍ଡରୁ ଆସିକି ଏକଦମ ଏଜୁକେସନ୍ ବିଷୟରେ ପଢ଼ିବା ପାଇଁ ସେତିକି ପେସେନ୍ସ ନଥାଏ କି ଏତେ ଥିଓରି କେମିତି ବୁଝିବ ଜଣେ, କ'ଣ କଥା। ବାକି when we went for internship, ସେଇ ପିରିୟଡ଼ଟା ମୋତେ ସବୁଠୁ ବେଶୀ ଭଲ ଲାଗେ। ବିଏଡ଼୍ 2 ବର୍ଷର ଯଦି ସବୁଠୁ ବେଷ୍ଟ ମେମୋରିଜ୍ ପଚରାଯାଏ, ତ ମୁଁ କହିବି କି ସେଇ ଯେଉଁ 2 2 ମାସ, 4 ମାସ ଆମେ ଇଣ୍ଟର୍ନସିପ୍ ପାଇଁ ଯାଉ, ଛୁଆମାନଙ୍କ ସହିତ ଆମେ ଯେ ଇଣ୍ଟରାକ୍ସନ୍ କରୁ, ତାଙ୍କ କ୍ଲାସ୍ ନେଉ, ତାଙ୍କ ସହିତ ମିଶୁ, ଛୋଟ ଛୋଟ ଛୁଆମାନଙ୍କ କଥା ଏତେ ଭଲ ଲାଗେ ଶୁଣିବା ପାଇଁ। ତ ସେଇ ସବୁ ଜିନିଷ ମୋତେ ବହୁତ ମୋଟିଭେଟ୍ କରେଇଥିଲା ଟିଚିଂ ଜବ୍ କରିବା ପାଇଁ, ନହେଲେ ଟିଚିଂ ଲାଇନ୍ରେ ମୋର ପ୍ରଫେସନ୍ କରିବା ପାଇଁ। ଆଣ୍ଡ ଫାଇନାଲି 2023 ଡିସେମ୍ବରରେ ମୋର ପୋଷ୍ଟିଂ ହେଇଥିଲା। ଆଜି ଯାଏଁ I am very much satisfied with my job. ସ୍କୁଲରେ ପିଲାମାନଙ୍କ ସହିତ ମିଶିବା, ତାଙ୍କ କ୍ଲାସ୍ ନେବା, ନହେଲେ ସ୍କୁଲ କାମ କରିବା, ଏସବୁରେ କେମିତି ସ୍କୁଲରେ ଟାଇମ୍ଟା ବିତିଯାଏ ଜଣାପଡ଼େନି। ଆଉ ସ୍କୁଲରେ ଆମ ଟିଚର୍ସ ମାନେ ବହୁତ ସପୋର୍ଟିଭ୍। ଯେହେତୁ ମୁଁ ଆଗରୁ ମୋର କିଛି ଜବ୍ ଏକ୍ସପିରିଏନ୍ସ ହିଁ ନଥିଲା, ତ ଏଇଟା ମୋର ଫର୍ଷ୍ଟ ଜବ୍ ଥିଲା and first ever government job. ମୋର ଭୁଲକୁ ସେମାନେ ନ ଧରିକି ବହୁତ ସୁନ୍ଦର ଭାବରେ ମୋତେ ବୁଝେଇଛନ୍ତି, ସବୁ କାମ କରିବା ଶିଖେଇଛନ୍ତି। ବୋଧେ ସେମାନଙ୍କର ସେତିକି ଟ୍ରଷ୍ଟ ମୋ ଉପରେ ଅଛି ବୋଲି ମୁଁ କିଛିଟା କାମରେ ସ୍କୁଲରେ ହେଲ୍ପ କରିପାରୁଛି। ତ ଏଇଟା ଥିଲା ମୋ ପର୍ସନାଲ୍ ଆଣ୍ଡ ପ୍ରଫେସନାଲ୍ ଲାଇଫ୍ ବିଷୟରେ ଇନଫର୍ମେସନ୍। ତ ମୁଁ ଆପଣମାନଙ୍କ ସହ teaching job related videos ଆଉ ଡେଲି ଭ୍ଲଗ୍ ସେୟାର କରିବି। If you are interested, then subscribe to my YouTube channel, like this video. Thank you for watching.